ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଆଜି କିଶନ ନାହିଁ। କାଲିଠାରୁ ଉଠୁ ଉଠୁ ମୋର ଟିକେ ଲେଟ୍ ହେଲା। ସକାଳୁ ଫୁଲ ତୋଳା ଆଉ ଅଳିଆ ପକା, ଆଜି ସବୁ ଦାୟିତ୍ୱ ମୋ ଉପରେ ଥିଲା, ଯେହେତୁ ଆଜି ବାପା ନାହାନ୍ତି। ତ ମୁଁ କାମ ସବୁ ସାରି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲିଣି।
10ଟା ବାଜିଗଲାଣି, କିନ୍ତୁ ମୋର ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନଥିଲା। ବନେଇଦେଲି ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ପକାଇକି ପିଠା। ଖାଉଛି, କିଶନ କଥା ଟିକେ ଟିକେ ଭାବୁଛି। ବହୁତ ଟେଷ୍ଟି ହେଇଥିଲା ପିଠାଟା। ଟିକେ ଟମାଟୋ ସସ୍ ଲଗେଇକି ଖାଇଦେଲି। ତ ଖାଇକି ବସିକି ଭାବୁଛି କେତେବେଳେ କିଶନ ଆସିବ, କ'ଣ କରିବ। ପାଗଟା ବି ଏମିତି ଦେଇଛି।
11:30 ହେଇଗଲାଣି, ଭାତ ବସେଇବାକୁ ପଳେଇ ଆସିଲି। ଅଗ୍ନି ଦେବତାଙ୍କୁ ଟିକେ ସ୍ମରଣ କରି ଭାତ ବସେଇଦେଲି ଆଉ ଯାହା ଅଳ୍ପ ବାସନ ଥିଲା ନେଇଗଲି ମାଜିବା ପାଇଁ। ଏପଟେ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପଡ଼ିଥିଲା, ତ ଏପଟେ କାମ ବି ବହୁତ ସାରା ଥିଲା, ତ ମେସିନ୍ ବି ଚଲେଇବାକୁ ଚାଲି ଆସିଲି।
ଅଲରେଡ଼ି 1 ବାଜିଗଲାଣି। ଘରେ ଆଜି କେହି ନାହାନ୍ତି, ଆମେ ଶାଶୁ ବୋହୂ 2 ଜଣ ଅଛୁ। ଆଉ ତ କେହି ଖାଇବାକୁ ନାହାନ୍ତି। ଭାତ ତ ହେଇସାରିଲାଣି। କ'ଣ କରିବୁ କ'ଣ ନାହିଁ ଚିନ୍ତା କିଛି କରିପାରୁନଥିଲି। ତ ଛୋଟ ଛୋଟ ଆଳୁ ଥିଲା ଘରେ, ଯାଉଛି ଆଳୁ ଡାଲି ଟିକେ କରିଦେବି। ଚାଲ ଦେଖିବା ଆଳୁ ଡାଲି କେମିତି ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ଆଳୁ ଡାଲି ପାଇଁ ଅଲରେଡ଼ି ବେବି ପଟାଟୋ ମୁଁ ସିଝେଇ ନେଇଛି। ଏଠି କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ହାଫ୍ ଇଞ୍ଚ ଅଦାକୁ ଛେଚିକି ରଖିଛି ଆଉ କିଛି ଭୁର୍ସୁଙ୍ଗ ପତ୍ରକୁ କାଟି ନେଇଛି। ତ ଯିବା ଷ୍ଟାର୍ଟ କରିବା।
ତ ମୁଁ ଏଠି କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ତାପରେ କଡ଼େଇ ଦେଖିବା ଭଲସେ ଯଦି ଗରମ ହେଇଗଲାଣି, ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଏଥିରେ ବେଶୀ ଦରକାର ନାହିଁ, ଜଷ୍ଟ ସୋରିଷ ତେଲ ହିଁ ୟୁଜ୍ କରିବେ, ଟେଷ୍ଟ ଭଲ ଆସିବ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇବା ଅଳ୍ପ ସୋରିଷ, ଅଳ୍ପ ଜିରା। ଆଉ ସେ ଟିକେ ଭଲସେ ଫୁଟିଗଲେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜ। ତାପରେ ପିଆଜକୁ ଭଲସେ ଭାଜିଦେବେ, ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବେ। ପିଆଜ ଭାଜିବା ସମୟରେ ସେଥିରେ ପକାଇଦେବେ କଟା ହେଇଥିବା ଭୃସଙ୍ଗ ପତ୍ର। ତାପରେ ତାକୁ ଭଲସେ ଗୋଳେଇ ଦେବେ। ତାପରେ ମୁଁ ଆଡ଼୍ କରିବି ସେଥିରେ ଛେଚା ହେଇକି ରଖା ହେଇଥିବା ଅଦା। ତାପରେ ପୁଣି ସବୁକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ପିଆଜର ରଙ୍ଗ ବି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି, ଟିକେ ବ୍ରାଉନ୍ ହେଇ ହେଇକି ଆସୁଛି। ତାପରେ ଆମେ ଅଳ୍ପ ଲୁଣ ପକାଇଦେବା। ପିଆଜର ଟେଷ୍ଟ ଟିକେ ମିଠାସ ଆସିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ଦେଇଥିବା। ପୁଣି ତାକୁ ଭାଜି ଚାଲିବା। ଦେଖନ୍ତୁ, କେତେ କମ୍ ଅଏଲରେ ଏଇ ରେସିପିଟା ହେଉଛି, ବହୁତ କମ୍ ଅଏଲ୍ ଲାଗିଥାଏ। ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିଦେବା କଟା ହେଇ ରଖା ହେଇଥିବା ଟମାଟୋ। ଟମାଟୋ ଟିକେ ଭଲସେ ଭାଜିଦେବା। ତାପରେ ପକାଇଦେବା ଆମର କଟା ହେଇଥିବା କଞ୍ଚା ଲଙ୍କା। ସବୁକୁ ଟିକେ ଭଲସେ ଭାଜି ଦେଇକି ଆମେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଗୋଳେଇ ଦେଇ ଆମେ ତାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ସେପଟେ ମସଲା ସିଝିବା ଭିତରେ ଆମେ ଏପଟେ ଆଳୁରେ ଅଳ୍ପ ଲୁଣ ଦେଇ ତାପରେ ଆମେ ତାକୁ ଚକଟି ଦେବା, ଭଲସେ ଚକଟି ଦେବା। ତାପରେ ଡାଲି କରିବା ପାଇଁ ଆମେ ଏଥିରେ ଟିକେ ଉଷୁମ ପାଣି ମିଶାଇ ଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ମିଶାଇ ପାରିବେ, ବଟ୍ ଅଳ୍ପ ଉଷୁମ ପାଣି ମିଶାଇଲେ ଭଲ। ତାକୁ ଭଲସେ ଚକଟିକି ପୁଣି ଗୋଳେଇ ଦେବା।
ଆଳୁ ଟିକେ ଖଣ୍ଡ ଖଣ୍ଡ ରହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ପାଣି ଦେଇକି ମୁଁ ଆକୁ ଭଲସେ ଗୋଳେଇ ଦେଇଥିଲି। ଦେଖିପାରୁଥିବେ ସ୍ପୁନରେ ଟେକ୍ସଚର୍ଟା ଏମିତି ରହିଲେ ବହୁତ ବଢ଼ିଆ ଆସିବ ଟେଷ୍ଟ। ତ ଆମର ଏପଟେ ଆଳୁ ବି ରେଡ଼ି ହେଇଗଲାଣି। ଚାଲ ଢାଙ୍କୁଣୀ ଖୋଲି ଦେଖିବା ସେପଟେ ମସଲା କ'ଣ ହେଇଛି। ମସଲା ବି ପୁରା ଭଲସେ ରେଡ଼ି ହେଇଗଲାଣି। ମସଲା ଲାଗିଯିବ କାଳେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳଉଥିବା। ତାପରେ ଆଡ଼୍ କରିବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିକି ପୁଣି ଥରେ ତାକୁ ଗୋଳେଇବେ। ତାକୁ ଭଲସେ ଟିକେ ଗୋଳେଇ ଦେଲା ପରେ ମସଲାଟା ପୁରା ଭଲସେ ସିଝିଯିବା ଦରକାର। ଆଳୁ ଡାଲି ପାଇଁ ଯେଉଁ ଆଳୁ ରଖିଥିଲେ, ଏବେ ମସଲାରେ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ କ'ଣ କରିବା ନା ଭଲସେ ତାକୁ ଟିକେ ଘାଣ୍ଟି ଦେବା। ତ ମସଲା ସହିତ ପୁରା ମିକ୍ସ କରେଇଦେବେ। ଯେଉଁ ଜାଗାରେ ମୁଁ ଆଳୁ ରଖିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଟିକେ ପାଣି ଦେଇଦେଲି ସେଇ ମସଲାରେ। ତ ଆମର ଏବେ ପ୍ରସ୍ତୁତ ହେଇଯାଉଛି ଆଳୁ ଡାଲି। ତାକୁ ଟିକେ ଭଲସେ ଫୁଟିବା ପାଇଁ ଆମେ ଘୋଡ଼େଇକି ଢାଙ୍କୁଣୀରେ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି କେମିତି ଭଲସେ ଫୁଟିଗଲାଣି ଆମର ଆଳୁ ଡାଲି। ଆଉ ଫୁଟିଗଲା ପରେ ଆମେ ବର୍ତ୍ତମାନ ଦେଖନ୍ତୁ ତା ଟେକ୍ସଚର୍ କେତେ ସୁନ୍ଦର ଅଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଫାଇନାଲି ବନ୍ଦ କରିଦେବା ଏବଂ ଆମର ହେଇଗଲା ପ୍ରସ୍ତୁତ ଆଳୁ ଡାଲି। ଆଜି ଆମେ ଶାଶୁ ବୋହୂ ଆଉ କିଛି ଖାଇବୁନୁ, କେବଳ ଭାତ, ଆଳୁ ଡାଲି ଆଉ ଯାହା ଆମ୍ବ ମିକ୍ସଚର୍ ଫିକ୍ସଚର୍ ଅଛି ଲଗେଇ ଖାଇଦେବୁ। ଆଉ ରୋଷେଇ କରିବା ଭିତରେ ମୋତେ ଗୋଟେ ପାର୍ସଲ୍ ଆସିଥିଲା। ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ଓଜିଭାର ACB moringa tablet weight loss management ପାଇଁ। ଆକ୍ଚୁଆଲି ଏଇଟା ଗଟ୍ କଣ୍ଟ୍ରୋଲ୍ କରେ। ଦେଖିବା, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ପ୍ୟାକିଂ ତ ବହୁତ ବଢ଼ିଆ ଅଛି। ଚାଲ ପ୍ୟାକିଂ ଖୋଲିବା।
ତ ଫାଇନାଲି ପିଇବାକୁ ଯାଉଛି। 200 ml ୱାଟରରେ ଗୋଟେ ଟ୍ୟାବଲେଟ୍ ପକାଇଦେବ। ତ ତାକୁ ଡିଜଲ୍ଭ ହେବା ଯାଏଁ ୱେଟ୍ କରିବା। ସ୍ମେଲ୍ ତ ଭଲ ଅଛି। ତ ଦେଖିବା ତାର ଟେଷ୍ଟଟା କେମିତି। ମୁଁ ୱେଟ୍ କରିଥିଲି କେତେବେଳେ ସେ ଭଲସେ ଡିଜଲ୍ଭ ହେବ ଆଉ ତାକୁ ମୁଁ ପିଇବି। ଡିଜଲ୍ଭ ହେବାକୁ ପାଖାପାଖି ଗୋଟେ ମିନିଟ୍ ଲାଗିଗଲା। ପିଇବି କି ନାହିଁ ଭାବୁଛି, ଦେଖିବା। ୱାଓ, ବହୁତ ହି ବଢ଼ିଆ ଟେଷ୍ଟ ଅଛି, ପୁରା ଅସମ୍ ଟେଷ୍ଟ ଅଛି। ମାନେ ଏତେ ବଢ଼ିଆ ଟେଷ୍ଟ ଥିଲା, ମୁଁ ସାଙ୍ଗେ ସାଙ୍ଗେ ହିଁ ପିଇ ଦେଇଥିଲି। ବହୁତ ବଢ଼ିଆ ଲାଗୁଥିଲା ତା ଟେଷ୍ଟଟା, ଜଲଜିରା ପାଣି ଭଳିଆ ଲାଗୁଥିଲା, ତ ପିଇଦେଲି। ଆଉ ତ ଏସିବି ଡ୍ରିଙ୍କର 30 ମିନିଟ୍ସ ପରେ ମୁଁ ଆସିଯାଇଥିଲି ଲଞ୍ଚ ପାଇଁ। ଆଜି ତ ଲଞ୍ଚ ବହୁତ ସିମ୍ପଲ୍ ଥିଲା, ଭାତ, ଆଳୁ ଡାଲି, ଆମ୍ବ ଆଉ ତା ସହିତ ମୁଁ ଖାଇ ଦେଇଥିଲି ଟିକେ ମିକ୍ସଚର୍। ଖାଇକି ଟିକେ ରେଷ୍ଟ କରିବି।
ଖାଇସାରିକି ମୁଁ ଟିକେ ପଳେଇ ଆସିଥିଲି ଶୋଇବା ପାଇଁ। ଆଉ ଶୋଇଥିଲା ବେଳେ ହଠାତ୍ ଡୋର୍ ନକ୍ ହେଲା। ତ ଦେଖନ୍ତୁ କିଏ ଆସିଛି। ଏମିତି ଶୋଇଥିବା ଅବସ୍ଥାରେ ତା ବାବା ଆଉ ତାର ଜଣେ ଦାଦା ତାକୁ ନେଇକି ପଳେଇ ଆସିଛନ୍ତି। ବାଟରେ ଶୋଇପଡ଼ିଛି। ହଉ, ଶୋଇଥାଉ ସେ, ଉଠୁ, ଉଠିଲା ପରେ କ'ଣ କରୁଛି ଦେଖିବା। ତ ମୁଁ ଯାଏ ଟିକେ ଚାହା ବନେଇ ଦିଏ।
ଚାହା ପିଇ ସାରି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଯାଉଛି ଘର ଦ୍ୱାର ଖରକିକି ଆସିଲି, ସନ୍ଧ୍ୟା ଦେବି, ପ୍ରାର୍ଥନା କରିବି, ତାପରେ ପୁଣି ପିଲା ଆସିବେ, ଟ୍ୟୁସନ୍ ଡେଲି ତ ଏଇଆ। ଆଉ ଚାଲ ଯିବା, ସନ୍ଧ୍ୟା ଟିକେ କରିଦେବା। ଆଉ
ତ ସନ୍ଧ୍ୟା ଦେଇ ଆସିଲା ବେଳକୁ ଟ୍ୟୁସନ୍ ପିଲା ଗୋଟେ ଗୋଟେ ହେଇକି ଆସିଗଲେଣି। ତାପରେ ସେମାନଙ୍କର ଷ୍ଟାର୍ଟ ହେଇଗଲା ସପ ପକାଇବା ପାଇଁ ଷ୍ଟ୍ରଗଲ୍। ତାପରେ ପ୍ରେୟାର କଲେ।
ପ୍ରେୟାର ପରେ ପରେ ମୋ ପିଲାମାନେ ସବୁଦିନ ପ୍ରେୟାର କରିଥାନ୍ତି ଆଉ ପ୍ରେୟାର ପରେ ପରେ ନ୍ୟାସନାଲ୍ ପ୍ଲେଜ୍ ବି ନିଅନ୍ତି। ତାପରେ ସେମାନଙ୍କୁ କିଛି ସମୟ ଛାଡ଼ିଦିଏ ମେଡ଼ିଟେସନ୍ ପାଇଁ। ମେଡ଼ିଟେସନ୍ କରନ୍ତି, ଓମକାର କରନ୍ତି, ତାପରେ ପାଠ ପଢ଼ା ହୁଏ। ବଟ୍ ଆଜି ଆଉ ଗୋଟେ ପିଲାର ହାପି ବର୍ଥଡ଼େ ଥିଲା, ତ ସେ କେକ୍ ଘରୁ ବନେଇକି ଆଣିଥିଲା। ତାର ଟିକେ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିଦେଲୁ।
କିଶୁ, କୁଆଡ଼େ ଯାଇଥିଲ?
ଟ୍ୟୁସନ୍ ସରିଲା ବେଳକୁ ମୁଁ ଯାଇ ଦେଖେ ତ ମୋ ବେଷ୍ଟ ଫ୍ରେଣ୍ଡ ଲକ୍ଷ୍ମୀ ଆସିଯାଇଛି ଘରୁ ଆଉ ବୋଉଙ୍କ ସହିତ ବସିକି ଖଟି ଚଲେଇଛି। ଚାଲ ଦେଖିବା କ'ଣ କହୁଛି ସେ।
କ'ଣ କହୁଛ ବୋଉ?
ପେଟରେ ନାହିଁ ତାର ନା ଚାରିଆଡ଼େ ଦେଖୁଛ।
ତମେ କୁଆଡ଼େ ଆଇଛ?
ଯାଇ ଖାଇକି ଆଇଥିଲା।
ମତେ ଖୋଜିବାକୁ? କାଇଁ, ମୁଁ କ'ଣ ହଜି ଯାଇଛି ନା କ'ଣ? ମତେ ଖୋଜିବାକୁ ଆସିଛୁ? ଛେଚିବାକୁ? ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲ ମଝି ନଈରେ। ହଁ, ଆଉ ଟିକେ
ଦେଖିଛ?
ବୋଉ, ବୋଉ ଗୋଟା ଢଗ କୁହନ୍ତୁ, ଗୋଟା ଢଗ କହ।
ଆଉ ତ କିଛି ନାହିଁ, ଖାଲି ଢଗ କୁହ।
ହଁ, ତମେ ଢଗ ମାଷ୍ଟର ସବୁ।
ନାଇଁ ନାଇଁ, ତମ ଢଗ ହେଲା ପଚା ପଇଡ଼ ଭାସି ଯାଉଥିଲ ମଝି ନଈର। ହଉ, ଆସୁ କିଏ କଣ।
ନା, ବୋଉ ବଢ଼ିଆ ଢଗ କହନ୍ତି। ବୋଉ ଗୋଟେ କହିଲ।
ମୋତେ କିଛି ଆସେ ନା।
ନା।
ମୋର କିଛି ମନ ପଡୁନି।
ମନ ପଡୁନି? ମୋର କିଛି ମନ ପଡୁନି ନା। ଗୋଟେ କ'ଣ କ'ଣ ଗୋଟେ ଢଗ ଅଛି, ମୁଁ ଭୁଲିଗଲିଣି ମ। ଏ ନାଇଁ, ବୋଉ ଆମର ଭଲ ଢଗ କହନ୍ତି। ର ଓ କାଉଡ଼ି ବାଲା।
କିଶନ ସେମିତି ନାହିଁ।
ସେ ତାଙ୍କର କିଏ ମାମା ଅଛି, ସେ ଭୁଲି ଯାଇଛି।
ଖେଳିବା ବୁଲିବା ଭଲ ନା ସେ ଭଲ ଭୋକ ଶୋଷ ମାମା ମନେ ରଖିବ। ଖାଇବା ପିଇବା ଭୁଲି ଯାଉଛି।
ବାଇ କହିଦି।
ଆଉ ଟିକେ ଜୋର ଚିଲେଇ କହୁନୁ, ଆଉ ଟିକେ ଜୋର ଚିଲା।
ତମେ କହିଦିଅ, ତମେ କହିଦିଅ ଅଲ୍ ଆଉଟ୍। ହଁ ହଁ, ଯାଉଛି ଯାଉଛି। ଚାଲ, ଫୋନ୍ ଆଇଲେ।
ଟ୍ୟୁସନ୍ ସରିଗଲା, ହେଇଗଲାଣି ରାତି 9ଟା। ଅଟା ଅଲରେଡ଼ି ବୋଉ ଚକଟି ଦେଇଛନ୍ତି। ମୁଁ ଏଠି ଦେଖିପାରୁଛନ୍ତି ସୋୟାବିନ୍ ଟିକେ ଭିଜେଇ ଦେଇଛି। କିଶନ ବି ପଳେଇ ଆସିଛି, ତା ବାବା ଆସିଯାଇଛନ୍ତି। ଯାଉଛି ଟିକେ ସୋୟାବିନ୍ ଆଳୁ କଷା କରି ରୁଟି କରି ଖାଇଦେବା। ଆଉ ଚାଲ, ରୋଷେଇରେ ଲାଗି ପଡ଼ିବା।
ତ ଡିନର୍ ଆମର ରେଡ଼ି। ଡିନର୍ ହେଇଗଲା ରୁଟି, ସୋୟାବିନ୍ ଆଳୁ କଷା। ଚାଲ ଦେଖିବା କିଶନ କେମିତି ତା ଖାଇବାଟା ଖାଇବ।
ତମେ କ'ଣ ଖାଇବ?
ରୁଟି ତରକାରୀ।
ଏଇଟା କି ତରକାରୀ କହିଲ?
ରୁଟି ତରକାରୀ।
ଏଇଟା ହେଉଛି ମିଲ୍ ମେକର୍।
Meal maker.
ତମ ଛାଡ଼ି କୁଆଡ଼େ ଯାଇଥିଲ?
ଦାରେ ମୋଲ କଲି ଗାଲ। ଏ ମାମା, ମୁଁ ଫଟୋ ଉଠେଇବି।
ତମ ଫଟୋ ହିଁ ଉଠଉଛି।
ନା ତ, ମୁଁ ଫଟୋ ଉଠାଉନି।
ହେଇ, ତମେ ଖାଇବ, ନିଜେ ନିଜେ ଖାଇବ?
ନା।
ଆଉ କିଏ ଖୋଇବ?
ତମେ।
ଆଉ ତମେ ମୋତେ ଛାଡ଼ିକି କୁଆଡ଼େ ଯାଇଥିଲ?
ଗାଁକୁ।
ଆଉ ମୋତେ ନେଲନି, ମୁଁ କାନ୍ଦିଲି।
କାହିଁକି?
ତମେ ମୋତେ ନେଲନି ନା।
କି ତମକୁ ଫୋନ କଲେ?
ମୋତେ ବାବା ଫୋନ୍ କରିଥିଲେ, କହିଲେ କିଶନ ପଳେଇ ଆସିଛି ଆଉ ତମେ କ'ଣ କରୁଛ? ମୁଁ କହିଲି ମୁଁ କାନ୍ଦୁଛି।
ଓହୋ।
ହଁ, ଅଳ୍ପ ପାଣି ପିଅ। ଶୁଣ।
ଆଜ୍ଞା।
ତୁମେ କୁଆଡ଼େ ଯାଇଥିଲ?
ଗାଁକୁ।
ଗାଁରେ କ'ଣ କଲ?
ଖେଳିଲି ସବୁ।
କୀର୍ତ୍ତନ କଲ? ଆଁ? ଆଉ କ'ଣ କଲ? ବଲ୍ ବ୍ୟାଟ୍ ଖେଳିଲ? କାହା କାହାକୁ ସବୁ ବାଡ଼େଇକି ଆସିଛ? ଆଦି ନା ତା ନା ଆଦ୍ୟା ସାର୍, ଆଦ୍ୟା। ଆଉ କ'ଣ କଲ?
ଖାଇସାରିଲଣି? ବନ୍ଦ କର।
ଖିଆପିଆ କାମ ସରିଲା ପରେ ହଜବେଣ୍ଡଙ୍କ ପାଇଁ ହଳଦୀବାଲା ମିଲ୍କ ଦରକାର ଥିଲା, ତ କ୍ଷୀର ଚଢ଼େଇ ଦେଲି ପ୍ୟାନ୍ରେ। ତାପରେ ହଳଦୀବାଲା କ୍ଷୀର ପାଇଁ ଖଣ୍ଡେ ଡାଲଚିନି ନେଲି, ପକାଇଦେଲି। ଡାଲଚିନି ପରେ ପରେ ଆମେ ପକାଇବା ଟିକେ ଆମର ପାନମଧୁରୀ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ପକାଇ ଦେଇଛି। ତାପରେ ଟିକେ ଅଦାକୁ ଛେଚିକି ପକାଇ ଦେଇଛି। ଅଦାକୁ ଛେଚିକି ପକାଇଲେ ଆମର ଇମ୍ୟୁନିଟି ପାୱାରଟା ଭଲ ରହିବ। ତାପରେ ପକାଇ ଦେଇଥିଲି ହଳଦୀ, ଦେଶୀ ହଳଦୀ ଆମର ଥିଲା, ଦେଶୀ ହଳଦୀ ପକାଇଦେଲି। ସବୁ ପକାଇବା ପରେ ତାକୁ ଟିକେ ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ତ ଭଲସେ ଫୁଟିଗଲା ପରେ ଦେଖିବା। ଆଉ ଦେଖନ୍ତୁ, ଅଲରେଡ଼ି ବହୁତ ଭଲସେ ଫୁଟିଗଲାଣି। ମୁଁ 1.5 ଗ୍ଲାସ୍ କ୍ଷୀର ଦେଇଥିଲି। ଆପଣ ଦେଖିବେ ସେ ଛାଣିଲା ପରେ କେମିତି ପୁରା ତା'ର ଅଧା କମି ଯାଇଥିବ। ଭଲସେ ଫୁଟିଗଲାଣି।
Dame un círculo de magia, algo que se lleve la razón. Sos el viento en las mañanas. Sos el
ତ ଛାଣିଲା ପରେ ମୁଁ ଟିକେ ଆଡ଼୍ କରିଦେଇଥିଲି, ମିଠା ପାଇଁ ଟିକେ ଗୁଡ଼ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ବଟ୍ ଗୁଡ଼ଟା ଦେହ ପାଇଁ ଆମର ଭଲ। ଚାଲ।
ଆଜି ପାଇଁ ଏତିକି।
ପୁଣି ଦେଖା ହବ।
ପୁଣି ଦେଖାହବ
ଆସନ୍ତା ବ୍ଲଗରେ।
ଆସନ୍ତା ବର୍ଷେ
ବ୍ଲଗରେ। ତ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ମାମା।
ଗୁଡ୍ ନାଇଟ୍ ମାମା। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Like, share,